ଏଇଟା ଏଛେନ୍ ହୋମ ସରିଗଲା ଏ, ଆଉ ଏଇଟା ସୂତା ଏଇଟା ବାନ୍ଧୁଛନ୍। ଆଉ ଏଇଟା ମାନେ ବହୁତ ଲମ୍ବା ହେଇଗଲା, ତ ଦୁଇଟା ଭିଡ଼ିଓ ବନାବାକେ ପଡ଼ଲା। ତ ଏଇଟା ଏଛେନ୍ ପୂଜା ଉଜା ସରିଗଲା, ଖାଲି ଆଳତି କରବାର ଅଛି ଆଉ ଅଗ୍ନି ଶାନ୍ତି କରବାର ଅଛି। ତ ଏଇଟା ଏଛେନ୍ ଚଲୋ ଆଳତି କର୍ମା ଏ। ଆଉ ଆପଣମାନଙ୍କୁ ଆମରି ଗଣେଶ ବାବା, ଆମର ଡେକୋରେସନ୍ କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟ ଦ୍ୱାରା ବତାବେ। ଏଇଟା ଦେଖୁଥିବେ, ଏଇଟା ହୋମକେ ଏଇଟା ଯେତେ ଅଛେ ତାହା ବଞ୍ଚି ଯାଇଛେ, ତାହାକେ ଆମେ ହୋମ ଇଏ କରିଦଉଛୁ। ଆଉ ବହୁତ ଭଲ୍ ଲାଗ୍ସି ଏମିତି ପୂଜା ଉଜାରେ, ବହୁତ ହି ବଢ଼ିଆ ଲାଗ୍ସି, ଭଲ୍ ଲାଗ୍ସି ଏ। ତ ଏଇଟା ଆମର୍ ଘରେ ମାନେ ସମସ୍ତେ ମିଶିକରି ଏଇଟା ବାବାଙ୍କୁ ବସାସୁଁ, ବହୁତ ଭଲ୍ ଲାଗ୍ସି ଏ। ତ ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗ୍ବା। ପ୍ଲିଜ୍ ସପୋର୍ଟ କରୁନ୍, ଆଉ ଆପଣମାନଙ୍କର ସପୋର୍ଟ ବହୁତ ହିଁ ଦରକାର ଅଛେ। ମୋତେ ବି ଆଗକେ ବଢ଼ବାର୍ ଅଛେ। ତ ମୁଇଁ ଲେଟ୍ ହଉଛେ ବରଂ ମୁଇଁ ଭିଡ଼ିଓ ମାନେ କରିକିନା ଆପଣମାନଙ୍କୁ ମୁଇଁ ପଠଉଛେଁ, ଛାଡ଼ୁଛି କି ଆପଣମାନେ ଦେଖିବେ ବୋଲିକରି। ଆଉ କେନ୍ତି କାଣା କର୍ମି, ଆପଣମାନେ ପ୍ଲିଜ୍ କମେଣ୍ଟ ଦ୍ୱାରା ବତାଉନ୍ କି ମୋର୍ ଭିଡ଼ିଓ ଆପଣଙ୍କୁ କେନ୍ତା ଲାଗୁଛେ। ତ ଆଶା କରୁଛେ ମୋର୍ ଭିଡ଼ିଓ ଆପଣଙ୍କୁ ବହୁତ ହି ଭଲ୍ ଲାଗ୍ବା। ତ ଫ୍ରେଣ୍ଡସ୍, ଦେଖୁଥିବେ, ଏଇଟା ଅଗ୍ନି ଶାନ୍ତି କରାହଉଛେ। ତ ଅଗ୍ନି ଶାନ୍ତି କଲା ପରେ ତାପରେ ଆମେ ଆଳତି କର୍ମୁ। ତ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓକେ ଦେଖୁନ୍ ଦେଖୁନ୍ ଯେ ଆପଣମାନେ ଜାନବେ ଆଏ। ତ ଆମର୍ ସମସ୍ତେ ଫ୍ୟାମିଲି ପୁରା ଏଇଟା ଆଳତି କର୍ମୁ ଏ। ତ ଚଲୋ, ଆପଣମାନେ ସେ ଭିଡ଼ିଓଟାକେ ଆପଣମାନେ ପୁରା ଏଣ୍ଡ ତକ୍ ଦେଖୁନ୍। ଆଉ ତାପରେ ଆର୍ ଗୋଟେ ବି ଭିଡ଼ିଓ ଆସ୍ବା ଏଥିରେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ୍ ଲାଗ୍ବାର, ପୁରା ଲାଷ୍ଟ ତକ୍ ଦେଖିବେ। ଆଉ କେନ୍ତି ଲାଗଲା ଯେ ପ୍ଲିଜ୍ କମେଣ୍ଟ ଦ୍ୱାରା ବତାବେ। ତ ଚଲୋ, ଭିଡ଼ିଓକେ ଆପଣମାନେ ଦେଖୁନ୍। ଏଇଟା ଛୁଆକେ ଆନିଥିଲି ଆମର ମୋ ନନ୍ଦର ସାଙ୍ଗ ଅନ୍, ସେ ବି ମୋ ନନ୍ଦ ହିଁ ଅନ୍। ଛୁଆକେ ଏଇଟା ଖଡ଼ି ମାନେ ଖଡ଼ି ଛିଆଁସନ୍ କହେସନ୍ ଭଗବାନର ପାଖେ। ତ ଏଇଟା ଖଡ଼ି ତାହାକୁ ଛୁଆ ହଉଛେ। ତ ଏଇଟା ସେଟା ପଣ୍ଡିତ ଏଇଟା ଗୋଲ ଗୋଲ କରିକିନା ତାହାଙ୍କୁ ମାନେ ବୁଝଉଛନ୍, ମା ବାପା ବୋଲି କହ ବୋଲି କରି। ତ ଏଇଟା ହେଟା ସେମାନେ ହେଟା କରୁଛନ୍। ତ ଦେଖୁଥିବେ, ଅଗ୍ନିଟା ବି ପୁରା ଦଁ ଦଁ ପୁରା ଜଲୁଛି ଏ। ତ ଏଇଟା ଚଲୋ, ଆପଣମାନେ ଭିଡ଼ିଓକେ ଦେଖୁନ୍, ଆଉ ମୁଇଁ କହିଲେ କାଣା ହେବା, ଆପଣମାନେ ପୁରା ଏଣ୍ଡ ତକ୍ ଦେଖୁନ୍ ଆଉ ଦେଖୁନ୍ ଆରୁ ସେଟାକେ ତ ଆପଣମାନେ ଏନ୍ଜୟ କରୁନ୍। ଆମର୍ ପୂଜା ଆପଣ ଆମେ କେନ୍ତା କରାହେସି, କାଣା କରାହେସି, ଆଉ ସବୁ ବର୍ଷ କରାହେସି ଆମର୍ ଘରେ। ତ ସବୁ ବର୍ଷ ହିଁ ଏନ୍ତା ମୁଇଁ ଆପଣମାନଙ୍କୁ ଭିଡ଼ିଓ ପଠଉଥିମି। ଆଉ ଆପଣମାନଙ୍କର ପ୍ୟାର ଏନ୍ତା ହିଁ ମୋତେ ଦିଅ ଯେ କି ମୁଇଁ ଆଗ୍କେ ଆର୍ ବି ଭଲ୍ ଭଲ୍ ଭିଡ଼ିଓ କରବାର୍ ଲାଗି ମୁଇଁ ଇଚ୍ଛା କର୍ମି। ମନ୍ ବହୁତ ଖରାପ ହେଇଯାଏସି କି ଯେ କି ଭଲ୍ସେ ମୋର୍ ଭ୍ୟୁଜ୍ ନି ଯାଏସି, ସବସ୍କ୍ରାଇବ୍ ନାଇଁ ବଢ଼୍ସି। ତ ଆଶା କରୁଛେ ପ୍ଲିଜ୍ ମୋତେ ସପୋର୍ଟ କରୁନ୍ ଆଉ ମୋର୍ ସବସ୍କ୍ରାଇବର୍ ବଢ଼ାଉନ୍। ତ ଫ୍ରେଣ୍ଡସ୍, ଚଲୋ, ଭିଡ଼ିଓକେ ଆପଣମାନେ ଦେଖ ଆରୁ ଏନ୍ଜୟ କର। ଆଉ କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟ ଦ୍ୱାରା ବତାବେ, କମେଣ୍ଟ କରବେ ଆଏ, ବିନା କମେଣ୍ଟ କରିକିନା ରହିଯାଉଛ। ପ୍ଲିଜ୍ କମେଣ୍ଟ କରବେ, ଯଦି ଖରାପ ଲାଗଲା ବି କମେଣ୍ଟ କରବେ ଆଉ ଭଲ୍ ଲାଗଲା ବି କମେଣ୍ଟ କରବେ। ଆଶା କରୁଛେ ଆପଣମାନଙ୍କୁ କି ମୋର୍ ଭିଡ଼ିଓକେ ଦେଖିକରି ଆପଣମାନେ କମେଣ୍ଟ କରବେ ହିଁ କରବେ। ତ ଫ୍ରେଣ୍ଡସ୍, ଚଲୋ, ଆପଣମାନେ ଏଟାକେ ଦେଖୁନ୍ ଆଉ ଦେଖୁନ୍ ଆର୍ କହିବେ ଆଉ କାଣା। ଚଲୋ, ଭଗବାନକେ ଆଉ ତାଙ୍କର୍ ଯାହା ପୂଜା ଉଜା କରବାର୍ ଥିଲା ସବୁ କରା ହେଇଗଲା। ଏଇଟା କର୍ପୂର ବାହାର କରାହଉଛି ଯେ କି ସେଟା ଆଳତି କରାହେବା। ଆଉ ଚଲୋ, ତାଙ୍କର୍ ହେଇଗଲା। ଏଇଟା ବାବାଟା ପଣ୍ଡିତଟା ଆଳତି କରବାର୍ ଲାଗି ଷ୍ଟାର୍ଟ କରିଦେଲେନ, ମାନେ ରେଡ଼ି କରୁଛନ୍ କର୍ପୂର ଉର୍ପୂର ବାହାର କରିକିନା। ତ ତାହାକୁ ସେଟା ରେଡ଼ି କଲା ପରେ ଆଳତି କରାହେବା। ତ ସେଟା ଫ୍ରେଣ୍ଡସ୍, ଆପଣମାନେ ବି ଚାଲ ମୋର୍ ସାଙ୍ଗେ ଆଳତି କରୁନ। ଆଉ ଏଇଟା ପଣ୍ଡିତକେ ଦକ୍ଷିଣା ଦେଲେ ଯେ କି ଛୁଆକେ ଖଡ଼ି ଚୁହାଁଲେ ବୋଲିକରି। ଆଉ ତ ଏଛେନ୍ ଆମେ ଆଳତି କର୍ମା। ଆଉ କେନ୍ତି କାଣା ଆଳତି କରବାର୍ ଲାଗି ବହୁତ ଭଲ୍ ଲାଗ୍ସି। ଆରୁ ସମସ୍ତେ ଆମର୍ ଫ୍ୟାମିଲି ପୁରା ଏଇଟା ଆଳତି କର୍ମୁ ଏ। ତ ସେମାନେ ବି ପଣ୍ଡିତର ବି ହଡ଼ବଡ଼ି ଥିଲା ନା, ତାଙ୍କୁ ଆର୍ ବି ଜାଗା ଜାଗା ପୂଜା କରି ଯିବାର ଥିଲା। ତ ହେଇଥିର୍ ଲାଗି ବୋଲିକରି ସେ ବି ହଡ଼ବଡ଼ଉଥିଲେ। ଫିର୍ ବି ଆମେ କହିନୁ ପୁରା ଆମେ ସମସ୍ତେ ଆଳତି କରବାର୍ ଅଛେ, ତ ଟିକେ ଆପଣକେ ବସବାକେ ପଡ଼ବା। ତ ଫିର୍ ବି ସେ ଟିକେ ରାଗୁଥିଲେ I, late ହଉଛେ ବୋଲିକରି। ଆଉ ଇଆଡ଼େ ମୋର୍ ହଜବେଣ୍ଡ ଇଆଡ଼େ ନଡ଼ିଆ ବି ଇଟା ଫୁଟାବେ। ତ ଚଲୋ, ଆପଣମାନେ ଭିଡ଼ିଓକେ ଦେଖୁଥନ୍, କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟ ଦ୍ୱାରା ବତାବେ।
ପ୍ରଭାକାଶ୍ରମಂ।
ହଁ, ଆଲତି ନେଇ ନେ ମୁଁ।
ଆରେ ଆଉ କିଏ ରହିଲେ ଡାକ, ସେ ଛୁଆକୁ ଡାକ, ପୁଷ୍ପାଞ୍ଜଳି।
ସରିଗଲା। ଆଉ ଏଇଟା ଭୋଗ କଟାକଟି କରାହଉଛେ। ଆଉ ଦିଦି ଆଉ ଏଇଟା ଗୋଟେ ମୋର୍ ବହେନ୍ ଲାଗବେ, ସେମାନେ ମିଶିକରି କାଟୁଛନ୍। ଆଉ ଏଇଟା ମୋର୍ ନନ୍ଦ ତାଙ୍କର୍ ସାଙ୍ଗ କରି ଏଇଟା ଭୋଗ ମାନେ ପ୍ୟାକିଂ କରୁଛନ୍। ଏଇଟା ଆମର ଅଗଲ ବଗଲ ସବୁକୁ ଭୋଗ ଦିଆହେବା। ଆଉ ପୂଜା ବହୁତ ବଢ଼ିଆ ହେଲା ଆଉ ଭଲ୍ ଭାବେ ସବୁ ହେଇଗଲା। ତ ଏଇଟା ଏଛେନ୍ ସବୁ ପ୍ୟାକିଂ କରି ସବୁ ବାଣ୍ଟି ବୁଣ୍ଟା ଦେଲା ପରେ ସବୁ ଖାଇବାରେ ଷ୍ଟାର୍ଟ କରବେ। ଆଉ ଘରେ ଆମେ ରନ୍ଧା ରନ୍ଧି ବି କରାହେଇଛେ, ଅରୁଆ ଭାତ, ଡାଲମା, ଖଟା, କ୍ଷୀରି ଏନ୍ତା କରାହେଇଛେ। ଆଉ ଦାଦା ମାନେ ସମସ୍ତେ ଆସିଛନ୍, ଆଉ ମାନେ ମୋର୍ ହଜବେଣ୍ଡ ତାଙ୍କର୍ ସାଙ୍ଗ ବି ଆସିଛନ୍, ତ ସେମାନେ ସବୁ ଏଇଟା ଖାଇବେ। ତ ଏଇଟା ଫ୍ରେଣ୍ଡସ୍ ଦେଖୁଥିବେ କେତେ ଅବସ୍ଥା ହେଇଛେ, ଏଇଟା ଏଛେନ୍ ସାଫ ସୁତର କରାହେବା। ତ ଏଇଟା ଏଛେନ୍ ଦିଦି ଆଉ ଯେ କି ଆମର୍ ଦିଦି, ଆମର୍ ବଡ଼ ଦିଦି ଆଉ ମୁଇଁ କରି ଏଇଟା ସାଫ୍ କରବାରେ ଲାଗିଗନୁ। ଆଉ ମୋବାଇଲଟା ଟିକେ ଇଏ ହେଇକି ରଖା ହେଇଛେ ଯେ କିଛି ଦେଖା ନି ଯାଉଥିବ। ତ ଫ୍ରେଣ୍ଡସ୍, ଏଇଟା ଏଛେନ୍ ଆମେ ସାଫ ସୁତର କରୁଛୁଁ। ଆଉ ସାଫ ସୁତର କରି ସାରିଲା ପରେ ଆଉ ସିଆଡ଼େ ରନ୍ଧା ରୁନ୍ଧି ବି ଚାଲିଛେ ଆଏ। ତ ଟାଇମ୍ ବି ହେଇ ଆସ୍ଲାନ, ସମସ୍ତେ ଖାଇବା ପିଇବା କରବେ। ତ ଏଇଟା ପହିଲା ଟିକେ ଘର୍ ପୁରା ସବୁ ପୁରା ଭୋଗରାଗ କଟା ହେଇଛେ ବୋଲେ ଯାହିଁ ତାହିଁ ହେଇକରି ପଡ଼ିଛେ। ତ ଏଇଟା ପହିଲା ଏଇଟା ଆମେ ସାଫ ସୁତର କରି କୁରାକିନା ରଖି ରୁଖା ଦେସୁଁ। ତାପରେ ସିଆଡ଼େ ବି ଦିଆ ଥୁଆ ସବୁ କରାକରି କରାହେବା। ଆଉ ସମସ୍ତେ ଏନ୍ତା ଗଣେଶ ପୂଜାରେ, ନୂଆଖାଇରେ ସମସ୍ତେ ଏନ୍ତା ଆଏସନ୍ ଘରକେ, ବହୁତ ବଢ଼ିଆ ଲାଗ୍ସି। ଆଉ ଏଥର ଦିଦିମାନେ ବି ଆସିଥିଲେ, ତ ସେମାନେ ବି ଆସିକରି ଖାଇ ଖୁଆ କରି ଗଲେ। ଆଉ ଏଇଟା ଦେଖୁଥିବେ ଦିଦି, ଏଇଟା ଯେ କି ମୋର୍ ବବା, ଯେ କି ମୋର୍ ବବା ଶ୍ୱଶୁର ତାଙ୍କର ବହନ୍। ତ ସେମାନେ ମୁଇଁ କରି ଏଇଟା ମିଶିକରି ଏଇଟା ଆଇଛନ୍, ଆମେ ଏଇଟା ସାଫ ସୁତର କରବାରେ ଲାଗିଯାଇଛୁଁ। ତ ଏଇଟା ଦେଖୁଥିବେ ଫ୍ରେଣ୍ଡସ୍, ଆଉ ସମସ୍ତେ ମିଶିକରି ଆମେ ସବୁ କରିଦେନୁ ବେଲେ ଜଲ୍ଦି ଜଲ୍ଦି ସବୁ କାମ ଉତା ଖତମ୍ ହେଇଗଲା। ତ ଏଇଟା ଆଉ ଭଲ୍ ଲାଗ୍ସି ସମସ୍ତେ ଏନ୍ତା ଏକଜୁଟ ହେଇକରି ଥିଲେ ବହୁତ ବଢ଼ିଆ ଲାଗ୍ସି। ତ ଆଉ ପୂଜା ପାଠ ଦିନ ତ ସମସ୍ତେ ଥିଲେ ଆହୁରି ଭଲ୍ ଲାଗ୍ସି। ତ ଏଇଟା ହେଥିର୍ଲାଗି ଏଇଟା ଚଲୋ ସବୁ କାମ୍ ବୁତା ସାଫ ସୁତର ସାରିଦଉଁ, ତାପରେ ଯାଙ୍କୁ ବାକି ଆଉ କାଁ କାଣା କାମ୍ କରବାର୍ କଥା କର୍ମା। ତ ଚଲୋ ଫ୍ରେଣ୍ଡସ୍, ଆଉ ଗୁଟେ କଥା ଯେ କି ଯେନ୍ତିକି ଘରେ କିଛି ବି ଫଙ୍କସନ୍ କି ପୂଜା ହେଲା ବେଲେ ବହୁତ ଭଲ୍ ଲାଗ୍ସି କି ଭଗବାନର ପୂଜା, ତାଙ୍କର୍ ସେବା କରବାର୍ ଲାଗି ବହୁତ ଭଲ୍ ଲାଗ୍ସି। ତ ସେଇଟା ଏଇଟା ଆମେ ଏଇଟା କରବାରେ ସମସ୍ତେ ଲାଗିଛୁଁ। ଆଉ ମା ଆଉ ଦିଦି, ଯେନ୍ ଦିଦି ଆଉ ଏମାନେ ମିଶିକି ସବୁ ରନ୍ଧା ରୁନ୍ଧି କରୁଛନ୍। କାଁ କରି ଇଆଡ଼େ ମୁଇଁ ପୂଜାରେ ବସ୍ନି ବେଲେ ମୁଇଁ ଇଆଡ଼େ କିଛି କରି ନି ପାରିନ। ତ ସିଆଡ଼େ ସେମାନେ ରନ୍ଧା ବଢ଼ା କରୁଛନ୍, ତ ଇଆଡ଼େ ଆମେ ପୂଜାରେ ବସିଥିନୁ। ତ ସବୁ ପ୍ରସାଦ ଉସାଦ ବି ସବୁ କଟାକୁଟି ହେଇକରି ପଣ୍ଡା ବୁଟି ବି ଲାଗିଗଲେନ। ଆଉ ଫିର୍ ଆଜ୍ ଗଣେଶ ପୂଜା ହେଲା, ତ କାଏଲ୍ ଆମର୍ ନୂଆଖାଇ ଏ। ତ ହେଇଟା ଏ। ତ ଆମର୍ ମାନେ 2 ଦିନ ଆମକୁ 2-3 ଦିନ ଏଇଟା ପୁରା ମାନେ ପୂଜା ଉଜାରେ ପୁରା ବ୍ୟସ୍ତ ରହିଯିବାର ହେବା। ତ ଏଇଟା ଦେଖୁଥିବେ, ଏଇଟା ସବୁ ଯେତିକି କେଚଡ଼ା ଚକଡ଼ା ସବୁ ଗୋଟେ ଜାଗାରେ ନେଇକରି ଢାଲି ଢୁଲା ଦେଇକରି ରଖି ରୁଖା ଦେଇକରି ପୁଛା ପୁଛି କରି କୁରା ଦେମୁ। ତ ଚଲୋ ଜଲ୍ଦି ଜଲ୍ଦି କାମ ବୁତା ସାରିଦଉଁ, ଫିର୍ ଆର୍ କାଣା କାଣା କର୍ମା ଯେ ଚଲୋ ଦେଖମା। ତ ଫ୍ରେଣ୍ଡସ୍, ତ ଆପଣମାନେ ଭିଡ଼ିଓକେ ଦେଖୁଥାଉନ୍।
ଏଇଟା ଏଛେନ୍ ଖାଇବା ପିଇବା ଷ୍ଟାର୍ଟ ହେଇଗଲା। ଏଇଟା ଦାଦା ମାନେ ସମସ୍ତେ ଏଇଟା ଖାଇ ବସିଛନ୍, ଆଉ ମୋର ହଜବେଣ୍ଡ ନାଇଁ ଖାଇବାର ଦେଲେ, ସେମାନେ ବସିଛନ୍ ଆଏ। ତ ଏଇଟା ସବୁ ଏଇଟା ମୋ ନନ୍ଦର ସାଙ୍ଗମାନେ ସବୁ ଏଇଟା ଦିଆ ଥୁଆ କରି ଲାଗୁଛନ୍। ତ ଏଇଟା ସମସ୍ତଙ୍କୁ ଏଇଟା ଖାଇବାର ପିଇବା ରେଡ଼ି ଦିଆ ହେଲାନ, କାରଣ ଲେଟ୍ ହେଇ ଆସିଲାନ ନା, 2-2:30 ବାଜି ଆସିଲାନ, ତ ଖାଇବା ଟାଇମ୍ ବି ହେଇ ଆସିଲାନ। ତ ହେଇଥିଲାଗି ବୋଲିକରି ସେମାନକେ ଖାଆ ଖୁଇ କରିଦେଲା ପରେ ହାଡ଼େ ବି ସେମାନେ ଖାଇବା। ଦାଦା ଘରେ ଆସିଥିଲେ ନା, ସେମାନେ ତ ଖାଇ ଖୁଆ କରି ଯିବେ। ଏଇଟା ଦେଖୁଥିବେ, ଏଇଟା ମୋର୍ ହଜବେଣ୍ଡ ତାଙ୍କର ସାଙ୍ଗ ଘରେ ବି ଆସିଥିଲେ। ଏଇଟା ଦୁଇଟା ଦିଦି ଏଇଟା ଆମର ବସିଛନ୍ ଆଉ ଦିଦି ଖାଉଛନ୍, ଦିଦି ବସିଛନ୍ ପାଖେ। ତ ଆମେ ସବୁ ବାଦେ ଖାଇମୁ ମାନେ।
କରୁଛନ୍ତି ଫ୍ରେଣ୍ଡସ୍, ଦେଖ। ଖାଉଛନ୍ତି। ଇଆଡ଼େ ଦେଖ ଟିକେ ଟିକେ। ହଁ, 8 ଦିନ ହେଲା ଖାଇନାହାନ୍ତି ଯେମିତି। ମଝିଆ ଭାଉଜ ଆମର 8 ଦିନ ହେଲା ଖାଇନାହିଁ। ଏଡ଼େ ଗୁଣ୍ଡା ପାଟିରେ ପୁରଉଛନ୍ତି। ଟିକେ ଟିକେ ନେଇଛି ହେଲା।